ଯଦି ଆପଣ କୌଣସି କଠିନ ପରିସ୍ଥିତିରେ ଚାଲୁଛନ୍ତି ନା, ତାହେଲେ ଚାଲିବା ଜାରି ରଖନ୍ତୁ। ଭଲ ସମୟ ଦିନେ ନା ଦିନେ ନିଶ୍ଚୟ ଆସିବ। ମନେ ରଖନ୍ତୁ, ଆପଣଙ୍କ ପଛପଟରେ ସମାଲୋଚନା କରୁଥିବା ଲୋକ ସବୁବେଳେ ଆପଣଙ୍କର ପଛରେ ହିଁ ରହିଥିବେ। ଯେତେ ଚେଷ୍ଟା କଲେ ବି ମଧ୍ୟ ସେମାନେ ଆପଣଙ୍କ ଆଗକୁ କେବେ ଯାଇପାରିବେ ନାହିଁ। ମନେ ରଖନ୍ତୁ, ଘୋଡ଼ାର ପଛରେ ଏବଂ ପଇସାବାଲା ଲୋକର ଆଗରେ କେବେ ଚାଲନ୍ତୁ ନାହିଁ, କାରଣ ଏମାନେ ଯେକୌଣସି ମୁହୂର୍ତ୍ତରେ ନାତ ମାରିବାକୁ ପଛେଇବେ ନାହିଁ। ଏହା ଅପ୍ରିୟ ହେଲେ ବି ସତ ଯେ ଆପଣଙ୍କ ଜୀବନରେ ଯଦି ଖୁସିରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟମାନଙ୍କ ଉପରେ ଆଶା ରଖିବା ଠିକ୍ ନୁହଁ। ତେଣୁ ଆଶା ରଖିବାଟା ଆପଣ ଭୁଲିଯାଆନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ସମୟ 7:30 ହେଲାଣି। ସୂର୍ଯ୍ୟ ମହାପ୍ରଭୁ ତାଙ୍କର ତେଜ ପ୍ରକାଶ ଦେଇସାରିଲେଣି। ତେଣୁ ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ଟେ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେଣୁ ମୋତେ ଟିକେ ଉତ୍ସାହିତ କରନ୍ତୁ, ମୁଁ ଆପଣମାନଙ୍କର ଅଞ୍ଚଳର ପିଲା, ତେଣୁ ଉତ୍ସାହିତ କରନ୍ତୁ। ତେଣୁ ଉପଭୋଗ କରିବା ଚାଲନ୍ତୁ ଆଜିର ଡେଲି ବ୍ଲଗ୍ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କୁଳୁ କୁଳୁ ନାଦ କରି ବର୍ତ୍ତମାନ ଏ ଜୋରଟି ଆପଣମାନେ ଦେଖିପାରୁଛନ୍ତି। ଏ ଜୋର ଗୋଟେ ପାଟନାଳି ଆମ ଗହୀର ଭିତରେ ଯାଇଛି। ଘର ପ୍ରାୟ ଏଠୁ ଆପଣମାନେ ଦେଖିପାରୁଛନ୍ତି ଓ ହେଇଛି ଏଠୁ ଆର 2 କିଲୋମିଟର। ଏ ଏରିଆରେ ସବୁ ଆମର ସବୁ ଜମି। ଏପଟରେ ଆପଣମାନେ ଦେଖିପାରୁଛନ୍ତି ମା ପାଇକା ନଦୀର ବନ୍ଧ ଦେଖାଯାଉଛି ମାତ୍ର 500 ମିଟର ଦୂରରେ। ଏ ଏରିଆଟା ହେଉଛି ସାଙ୍ଗମାନେ ଆମର ମହାନଦୀ ଏବଂ ଚିତ୍ରତୋଳାର ତ୍ରିକୋଣଭୂମି ଏରିଆ। ଏଇଟା ହେଉଛି ଗୋଟେ ମହାନଦୀର ଶାଖା ନଦୀ ପାଇକା ନଦୀ ଯାଇଛି। ଠିକ୍ ଏହାର ପଛପଟରେ 3 କିଲୋମିଟର ଦୂରରେ ଚିତ୍ରତୋଳା ନଦୀ ମଧ୍ୟ ଯାଇଛି। ଏଇଟା ହେଉଛି ଗୋଟେ ବୁଡ଼ି ଏରିଆ ହିସାବରେ ଗଣାଯାଏ, ଧୋଇଆ ଅଞ୍ଚଳ ବୋଲି ଗଣାଯାଏ। ତେଣୁ ଏରିଆରେ ଚାଷବାସ କରିବା ଏତେ ସହଜ ନୁହେଁ। ଯଦି ଅତ୍ୟଧିକ ପାଣି ହେଲା, ପାଣି ବୁଡ଼ିକି ରହିଲା ତ ଗଲା। ଯଦି ବର୍ଷା ବିଲକୁଲ ନହେଲା କିଛି କରିହେବ, କାରଣ ଏଇ ଯେଉଁ ଗେଟ୍ ସବୁ ସିଷ୍ଟମ୍ ହେଇଛି, ମରୁଡ଼ିର ଆଶଙ୍କା ଦେଖାଦେଲେ, ଆପଣ ଦେଖିପାରୁଛନ୍ତି, ମରୁଡ଼ିର ଆଶଙ୍କା ଦେଖାଦେଲେ ଏଇଭଳି ଗେଟ୍ ଏଠି ସବୁ ପଡ଼େ। ଏଇଟା ପାଣିଟାକୁ ବେକ୍ କରାଯାଏ, ସେପଟରେ ଏମିତି ପାଣି ଗଭୀର ସାରା ଏମିତି ଖେଳେ। ତେଣୁ ଯାହା ହଉ ହଉ, ଏ ଗୋଟେ ସୁବିଧା ଏଠି ଅଛି। କିନ୍ତୁ ଅତ୍ୟଧିକ ବର୍ଷା ହେଲେ, କଥାରେ ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଅତ୍ୟଧିକ ବର୍ଷା ହେଲେ ଚାଷ କରିବା ଏ ଏରିଆରେ ସହଜ ନୁହେଁ ଏବଂ ଚାଷରୁ ଏ ଏରିଆ ଅଞ୍ଚଳର ଲୋକ ଚାଷରୁ ମଧ୍ୟ ମୁହଁ ଫେରେଇ ନେଉଛନ୍ତି, ଚାଷ କରିବା ପାଇଁ ଉତ୍ସାହ ଦେଖାଉ ନାହାନ୍ତି। କିଛି ଏରିଆ ବି ଆଫେକ୍ଟେଡ଼ ହେଇଛି ସେପଟରେ, ପ୍ରବଳ ବର୍ଷାରେ ବୁଡ଼ିଯିବାରୁ ରୋଇଥିଲେ ସେସବୁ ଧୋଇ ନଷ୍ଟ ହେଇଗଲା। ତେଣୁ ସାଙ୍ଗମାନେ, ଏପଟରେ ପରିବାଙ୍କର ବହୁତ ଲୋକଙ୍କର ଜମି, ଆମ ଗାଁ ଲୋକଙ୍କର ଏଠି ଅଛି। ପରିବାଙ୍କର ଏ ଜମିଟା ଆମେ 8 ଗୁଣ୍ଠ ଜମି ତାଙ୍କର ମୋର 2 ଜଣ ଯାକ ରୋଇଥିଲୁ। ବର୍ତ୍ତମାନ ସେ ସାର ପକାଉଛନ୍ତି। ପ୍ରବଳ ଖରା, ଦିନ 10ଟା ବାଜିଲାଣି, ପ୍ରବଳ ଖରା, ତେଣୁ ଖରାରେ ଦେହ ଦେଇ ହେଉନି। ତେଣୁ ଏଇଭଳି ଚାଲିଛି। ଧାନ ଯାହା ଏ ବର୍ଷ ଏକ ରକମ ଯାହା ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି, କିଛି ଖରାପ ହେଇ ନାହିଁ। ତେଣୁ ସେ ଯେଉଁ ଏରିଆ ଦେଖିପାରୁଛନ୍ତି ମଝି ଏରିଆ, କିଛି ଏରିଆ ଆଫେକ୍ଟେଡ଼ ହେଇଛି ପାଣିରେ ବୁଡ଼ିକିରି। ତେଣୁ ଏପଟା ଟିକେ ଉଞ୍ଚା, ମାନେ ଜୋର କୂଳ ଏରିଆ, ଏଟା ଟିକେ ଉଞ୍ଚା, ପାଣିଟା ଏଠୁ ଗଡ଼ିଯାଏ, ପାଣିଟା ଏତେ ରୁହେନି। ତେଣୁ ପରିବା ସେଠି ସାର ପକାଉଛନ୍ତି। ବର୍ତ୍ତମାନ ସାର ପକାଇ ସାରିଲା ପରେ ଆମେ ଯିବା। ଭାବୁଥିଲି ଗାଈ ଅଛନ୍ତି, ଘାସ ଫାସ ପଳେଇ ନେବା, କିନ୍ତୁ ଏ ଯେଉଁ ପ୍ରବଳ ଖରାରେ କିଛି କରିହେବ ନାହିଁ। ମୁଁ ଆସିଥିଲି ଆଜି ଏପଟ ଏରିଆ ବୁଲିବାକୁ, ଦେଖିବାକୁ କେମିତି କ'ଣ ଧାନ ହେଇଛି। କିନ୍ତୁ ଯାହା ହେଇଛି ବହୁତ ସୁନ୍ଦର ମଧ୍ୟ ହେଇଛି। ଧନ୍ୟବାଦ ସାଙ୍ଗମାନେ। ଏ ଧାନ ଏ 8 ଗୁଣ୍ଠ ବିଲ, ଯାହା ହଉ ପରିବାମୁଙ୍କର ମୋର ରହିଥିଲୁ, ଡିଭାଇସ୍ ଗରମ ହେଇଗଲା, ଭିଡ଼ିଓ କରି ହେଉନାହିଁ। ଯାଉ ପରିବା ମୁଁ ଥୋର ସାର ଦୁଇଟା ଆଣି ମାରିଦେଲେ। ଯାହା ଧାନ ଏକ ରକମ ଯାହା ହେଇଛି, ମନ୍ଦ ହେଇନି, ବହୁତ ସୁନ୍ଦର ମଧ୍ୟ ହେଇଛି, ବଢ଼ିଆ ହେଇଛି। କିନ୍ତୁ ଆମେ ହେଉଛୁ ଚାଷୀ ପରିବାରର ଛୁଆ, ତେଣୁ ଆମର ଦୈନନ୍ଦିନ ଭିଡ଼ିଓ ବ୍ଲଗ୍ ଏଇ ବିଲବାଡ଼ି ଚାଷ ଉପରେ ଆପଣମାନେ ଦେଖିବାକୁ ପାଉଛନ୍ତି ବା ପାଇବେ। ତେଣୁ ଅଲଗା କିଛି ଆମେ ଦେଖେଇ ପାରିବୁ, ସୁଯୋଗ ମିଳିଲେ ଦେଖେଇବୁ। ତେଣୁ ଯେହେତୁ ଚାଷୀ ପରିବାର, ଇଏ ପାଖ ଚାଷୀମାନେ ଏସବୁ
ରହିଲା କେମିତି ଉଡ଼େଇକି ଦେଖେଇଲେ ଘାସ ଔଷଧ।
ଓହୋ, ଏ ପାଖ ଚାଷୀ ଧାନ ଚାଷ ଏଥର ରୋଇନଥିଲେ। ଏ ଯେଉଁ ପାଖ ବିଲ ଏସବୁ ବିରି ଛାଡ଼ିଛନ୍ତି। ବିରି ମଧ୍ୟ ଏଠି ଗୁଣ୍ଠ ପିଛା 25 କିଲୋ 30 କିଲୋ ମଧ୍ୟ ଅମଳ ହୁଏ। ଭଲ ବିରି, ଏକ ନମ୍ବର ବିରି ମଧ୍ୟ ଏଟା ହୁଏ। ପାଖ ଚାଷୀ ତାଙ୍କର ବିରି ପକାଇ ଦେଇଛନ୍ତି। ବିରି ଗଛ ବି ମଧ୍ୟ ସୁନ୍ଦର ଭାବେ ଦେଖିପାରୁଛନ୍ତି, ବିରି ଗଛ ମଧ୍ୟ ସୁନ୍ଦର ଭାବରେ ହେଇଛି। ତେଣୁ ଏଇଭଳି ଚାଷ ଏଇପଟରେ ହୁଏ କାଁ ଭାଁ। ତେଣୁ ସାଙ୍ଗମାନେ, ଖରା ପ୍ରବଳ ହେଲାଣି, ଟିକେ ବସିଯିବା, ଦେଖିବା ତାପରେ କ'ଣ ହେଉଛି। ସକାଳୁ ଟୁମୁଣି ଆମର କେମିତି ଗେଲ ହେଉଛି, ଛୋଟ ଟୁମୁଣି ଦେଖୁଛନ୍ତି, ଛୋଟ ଟୁମୁଣି ଆଜି ଗେଲ ହେଉଛି ସକାଳୁ ସକାଳୁ। ସକାଳୁ ସକାଳୁ ଛୋଟ ଟୁମୁଣି ଗେଲ ହେଉଛି। ଆପଣମାନେ ଏମିତି ପାଳନ୍ତୁ ଗେଲ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଯିବା, ଦାଢ଼ି ବାଳ କାଟିବା। ଆଜି ଷଷ୍ଠୀ, ପବିତ୍ର ଷଷ୍ଠୀ, ଆଜି ମା ଦୁର୍ଗାଙ୍କର ଆଗମନ ଧରାପୃଷ୍ଠକୁ। ତେଣୁ ଆଜି ସକାଳୁ ସକାଳୁ ଟିକେ ଯିବା ଆଜି ସକାଳୁ ସକାଳୁ କେଶ ଦାଢ଼ି ଟିକେ କାଟିବା, କାହ୍ନୁ ସେଲୁନକୁ ଟିକେ ଯିବା, ଦେଖିବା। ସାଙ୍ଗମାନେ, ମୁଁ ଚାଲିଲି ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖୁଛନ୍ତି ବାବୁ ଭାଇଙ୍କ ମାଛ ଦୋକାନରେ ଭିଡ଼ ସକାଳୁ ସକାଳୁ ଲାଗିଛି। ଆଜି ହେଉଛି ପବିତ୍ର ଷଷ୍ଠୀ, ବୁଧବାର। ତେଣୁ ବର୍ତ୍ତମାନ ବିଭିନ୍ନ ଦୁର୍ଗା ମଣ୍ଡପରେ ପୂଜା ଆରମ୍ଭ ହୋଇଗଲାଣି ସକାଳୁ ସକାଳୁ। ଆଉ ଶକ୍ତିପୀଠମାନଙ୍କରେ ତ ଆଜିକୁ 10 ଦିନ ହେଲା ଷୋଡ଼ଶ ଉପଚାର ପୂଜା ଚାଲିଛି। ତେଣୁ ଆଜିର ଏଇ ଶୁଭ ସକାଳ, ସୂର୍ଯ୍ୟଙ୍କର ତେଜ ପ୍ରକାଶ, ଧରାପୃଷ୍ଠକୁ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆଗମନ ହେଇଛି ହେଲାଣି। ତେଣୁ ଅପରପକ୍ଷରେ ମୁଁ ଆପଣମାନଙ୍କୁ ପଛ କ୍ୟାମେରାରେ ମଧ୍ୟ ଦେଖାଉଛି, ବିଲ ସବୁ ଗଣ୍ଠି ହେଇ ସବୁ ଥୋର ସମୟ ମଧ୍ୟ ହେଇଗଲାଣି, କିଛି କିଛି ବିଲରେ ଥୋର ବାହାରିଗଲାଣି। ତେଣୁ ସାଙ୍ଗମାନେ ସବୁ ଏଇ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି, ସାଇକେଲ ନେଇ ଯାଉଛି ଭିଡ଼ିଓ ଟିକେ କରିବି ବୋଲି। ସେଲୁନକୁ ଯିବା, କେଶ ଦାଢ଼ି ଟିକେ କାଟିବା, ତାପରେ ଆସିବା, ତା ଦେଖିବା ତାପରେ କ'ଣ କେଉଁଠି ଘଟିଛି। ସାଙ୍ଗମାନେ, ବର୍ତ୍ତମାନ ଆସି ଶିରସ୍ତା ଛକରେ ଆସି ପହଞ୍ଚିଗଲି। ଆଉ କେଶ ଦାଢ଼ି କାଟିବା ପାଇଁ କାହ୍ନୁ ଦୋକାନ ସାମ୍ନାରେ ଛିଡ଼ା ହେଇଛି। ତେଣୁ କାହ୍ନୁ ଦୋକାନ ବର୍ତ୍ତମାନ କ'ଣ କାମ ଧନ୍ଦା ବୋଧେ ଚାଲିଥିଲା ଟିକେ, ତେଣୁ କ'ଣ ଠିକ୍ଠାକ୍ ହେଇଛି ନା ନାହିଁ ଭିତରକୁ ଗଲେ ଜଣା ପଡ଼ିବ। ତେଣୁ ବର୍ତ୍ତମାନ ସକାଳୁ ସକାଳୁ ଶିରସ୍ତା ବଜାର, ବର୍ତ୍ତମାନ ଆମର ପାଖ ଗାଁ ପାଖ ବଜାର। ତେଣୁ ବର୍ତ୍ତମାନ ହେଇଗଲାଣି ଚଳଚଞ୍ଚଳ। ପଶିଆ, ତୋର ସେଦିନ ମୁଁ ଖାଇଥିଲି ରାତିରେ ସିଙ୍ଗଡ଼ା ଦୁଇଟା, ମିଠା ଦୁଇଟା, କିନ୍ତୁ ମୁଁ ତୋତେ ପଇସା ଦେଇନି। ତେଣୁ ଭିଡ଼ିଓରେ ବି କହିଦେଲିଣି ହେଲା। ତେଣୁ ସୁବିଧା ସୁଯୋଗ ଦେଖି କେତେବେଳେ ହେଲା, ମୋର ତ ଫୋନ୍ପେ ବ୍ୟବସ୍ଥା ତ ନାହିଁ। ତେଣୁ ଭାରି ଦୁଃଖ ଲାଗିଲା ସେଦିନ ମୁଁ ଭୁଲି ଯାଇଥିଲି ବୋଲି ବହୁତ ଦୁଃଖ କଲି ରାତିରେ ହେଲା। ଫୋନ୍ କଲି, ହଁ, ସେଥିପାଇଁ ମୁଁ ଫୋନ୍ କଲି। ମୁଁ କହିଲି ପଶିଆ, ତୋ ଦୋକାନ କ'ଣ ବନ୍ଦ ହେଇଗଲାଣି, ଆଉ ମୁଁ ଖାଇ ଦେଇଥିଲି, ପଇସା ତ ଦେଇନି, ବୁଝିପାରୁଛୁ। ତେଣୁ ବଡ଼ ଦୁଃଖର ବିଷୟ ସାଙ୍ଗମାନେ, ସେଦିନ ଗୋଟେ ହେଇଯାଇଥିଲା ଇନସିଡେଣ୍ଟ ଏମିତି ଏଇଭଳିଆ, ମୁଁ ଖାଇ ଦେଇଥିଲି, ପଇସା ଦେଇଦିନି। ଗୋଟେ ଆସିଥିଲି ସନ୍ଧ୍ୟାବେଳେ ଆଡ଼େ। ତେଣୁ ବର୍ତ୍ତମାନ ସେଲୁନ୍ ଦୋକାନକୁ ଯିବା, କାହ୍ନୁର କ'ଣ କ'ଣ ଅଛି। ଆଉ କାହ୍ନୁ ଦୋକାନ ସତରେ କାହ୍ନୁ ଦୋକାନ ଯାହା ମୁଁ କହୁଛି ଯେ ଖୋଲାଖୋଲି କାମଧନ୍ଦା ଚାଲିଥିଲା, ସବୁ ପ୍ରକୃତରେ ସେୟା କାମ ଚାଲିଛି। ଦୁର୍ଗା ପୂଜାରେ ମାଆଙ୍କର ଆଗମନରେ କାହ୍ନୁ ଦୋକାନ ନୂଆ ରୂପରେ ବର୍ତ୍ତମାନ ସଜେଇ ହେବାକୁ ବର୍ତ୍ତମାନ ଯାଉଛି। ସାଙ୍ଗମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ କାମ ସରିଛି। ଏସି ମଧ୍ୟ ଖୋଲା ହେଇଯାଇଛି ବୋଧେ। ସବୁ ଖୋଲା ହେଇଯାଇଛି, ଲାଇଟ୍ ଫାଇଟ୍ ଅଛି। ତ ଯାହା ବି ହଉ, ଆମେ ସେମିତି ଫ୍ୟାନ୍ରେ ବସି କେଶ ଆଜି କାଟିଦେବା। ଏସି ଫେର୍ ଲାଗିଲେ ନେକ୍ସଟ ଥରକୁ ଦେଖିବା ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ। କାହ୍ନୁ ଭାଇଙ୍କ ସେଲୁନରେ କେଶ ଦାଢ଼ି ସବୁ କଟା ହେଇଗଲା। ଆଜି ଷଷ୍ଠୀ ପୂଜା, କାଲିଠାରୁ ଦଶହରା, ପୁରା ବୁଲାବୁଲି ଜୋରଦାର ହେବ। ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ସାରା ଏସି ନାହିଁ, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କାମ ଚାଲିଛି କାହ୍ନୁ ଭାଇର ସେଲୁନ୍। କିନ୍ତୁ କାହ୍ନୁ ଭାଇ ସେଇଥିରେ ସେମିତି ସମସ୍ତଙ୍କୁ ବସେଇକିରି ଦାଢ଼ କେଶ ଦାଢ଼ି କାଟି ଦେଉଛି। ତେଣୁ ମୋର ମଧ୍ୟ କାଟି ଦେଲା। ସାଙ୍ଗମାନେ, କେଶ କଟାଟା କେମିତି ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ, କାହ୍ନୁ ଭାଇଙ୍କ କେଶ କଟା କେମିତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ବର୍ତ୍ତମାନ ଆମେ ଘରକୁ ଯିବା।